କଟକ ମହାନଦୀ ଦୁର୍ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର କମିଟି ଗଠନ। ଏମ୍ଭିଆଇଙ୍କ ନେତୃତ୍ୱରେ ଏକ ତିନିଜଣିଆ କମିଟି ଗଠନ ହୋଇଛି। ଦୁର୍ଘଟଣାର କାରଣ ଖୋଜିବ ଏହି କମିଟି। ଦୁର୍ଘଟଣାରେ ମୃତ ସଂଖ୍ୟା ବର୍ତ୍ତମାନ 10କୁ ବୃଦ୍ଧି ପାଇଛି। ଆହତ ହୋଇଛନ୍ତି 46 ଜଣ। ସେମାନଙ୍କୁ ଏସ୍ସିବିରେ ଚିକିତ୍ସା କରାଯାଉଛି। ଗତକାଲି ସନ୍ଧ୍ୟାରେ ଏହି ଯାତ୍ରୀବାହୀ ବସ୍ଟି ତାଳଚେରରୁ କଟକ ଆସୁଥିବା ସମୟରେ ପୋଲ ତଳକୁ ଖସି ପଡ଼ିଥିଲା। ଏକ ମଇଁଷିକୁ ଧକ୍କା ଦେବା ପରେ 30 ଫୁଟ ତଳକୁ ଖସି ପଡ଼ିଥିବା ସନ୍ଦେହ କରାଯାଉଛି। ଅନ୍ଧାର ସହିତ ବସ୍ଟି ପୁରା ଓଲଟି ପଡ଼ିଥିବାରୁ ତା ଭିତରୁ ମୃତାହତଙ୍କୁ ବାହାର କରିବା ବେଶ୍ ଚ୍ୟାଲେଞ୍ଜିଂ ରହିଥିଲା। ମୃତକଙ୍କ ଆତ୍ମୀୟଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଆହତଙ୍କୁ ମାଗଣାରେ ଚିକିତ୍ସା କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଗତକାଲି ସନ୍ଧ୍ୟାରେ ଯେଉଁଭଳି ଭାବରେ ଘଟଣା ଘଟିଲା, କାହା ମନରୁ ଏପର୍ଯ୍ୟନ୍ତ ମଧ୍ୟ ଲିଭିନି, କାରଣ ଗୁରୁତର ଆହତ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି, ଆହୁରି ଗୁରୁତର ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଆଇସିୟୁକୁ ସ୍ଥାନାନ୍ତର କରାଯାଉଛି। ତ ବର୍ତ୍ତମାନ କ'ଣ କୁହାଯାଇଛି ମେଡିକାଲ ପକ୍ଷରୁ, କେମିତି ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି, ସେମାନଙ୍କର ଅବସ୍ଥା କେମିତି ରହିଛି? ପ୍ରଭାତ।
ଦେଖନ୍ତୁ ନୀଳିମା, ଯଦି ଆମେ କହିବା ତାହେଲେ ମେଡ଼ିକାଲକୁ ଗତକାଲି 50 ଜଣ ଆସିଥିଲେ। 50 ଜଣରୁ 42 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। 8 ଜଣ ବର୍ତ୍ତମାନ ଘରୋଇ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତରିତ ହୋଇସାରିଲେଣି। ଅନ୍ୟପକ୍ଷରେ 7 ଜଣ ବର୍ତ୍ତମାନ ମୋଟ ଆଇସିୟୁରେ ଅଛନ୍ତି। ସେଥିରୁ ଟ୍ରମା ଆଇସିୟୁରେ 4 ଜଣ ଏବଂ 3 ଜଣ ଅଛନ୍ତି ସେଣ୍ଟ୍ରାଲ ଆଇସିୟୁରେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ବର୍ତ୍ତମାନ ମୃତ ଯେଉଁମାନେ ହେଇଛନ୍ତି 10 ଜଣ, ସେମାନଙ୍କର ସମ୍ପର୍କୀୟ ମାନେ ପହଞ୍ଚିଛନ୍ତି ଶବ ସଂରକ୍ଷଣ ଗୃହ ପାଖରେ, ଏକ ରକମ ଭିଡ଼ ଜମେଇଛନ୍ତି ଏବଂ ସମସ୍ତେ ଆତ୍ମହରା ହୋଇପଡ଼ିଛନ୍ତି ନିଜର ପ୍ରିୟଜନକୁ ହରେଇକି। ଏବଂ ଯେହେତୁ ବର୍ତ୍ତମାନ 10 ଜଣଙ୍କର ମାସ୍ କାଜୁଆଲିଟିର ଯେଉଁ ଡେଥ୍ ରହିଛି, ସେଗୁଡ଼ିକ କିଭଳି ଭାବରେ ପୋଷ୍ଟମର୍ଟମ୍ କରାଯିବ ସେଥିପାଇଁ ମଧ୍ୟ ପୋଲିସ କୁହନ୍ତୁ ମେଡ଼ିକାଲ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି ଏବଂ ମେଡ଼ିକାଲର ଯେଉଁ ଟିମ୍ ରହିଛନ୍ତି, ଡାକ୍ତରୀ ଟିମ୍ ରହିଛନ୍ତି, ସେ ମଧ୍ୟ ଚିକିତ୍ସା କରୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ସମସ୍ତେ ଅଛନ୍ତି, ବିଧାୟକ ମଧ୍ୟ ଅଛନ୍ତି, ପ୍ରଭାତ ବିଶ୍ୱାଳ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ଭୁବନାନନ୍ଦ ମହାରଣା ମଧ୍ୟ ଅଛନ୍ତି। ପ୍ରଥମେ ଆମେ ମେଡ଼ିକାଲର ଅପଡେଟ୍ ଯିବା ଭୁବନ ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ, ବର୍ତ୍ତମାନ ଅପଡେଟ୍ କ'ଣ, କେତେ ଜଣ ଲୋକ?
ବର୍ତ୍ତମାନ ଆମର ଡିଜାଷ୍ଟର ଯେଉଁ ୱାର୍ଡ଼ ଅଛି ସେଠି 35 ଜଣ ପେସେଣ୍ଟ ଅଛନ୍ତି। ଆଉ ଆଇସିୟୁରେ ବର୍ତ୍ତମାନ 7 ଜଣ ଅଛନ୍ତି, ଯେଉଁଥିରୁ ସେଣ୍ଟ୍ରାଲ ଆଇସିୟୁରେ ଆମର 3 ଜଣ, ଟ୍ରମା ଆଇସିୟୁରେ 4 ଜଣ ଅଛନ୍ତି। ବର୍ତ୍ତମାନ ଟୋଟାଲ ପେସେଣ୍ଟ ଅବିକା ଚିକିତ୍ସିତ ହେଉଛନ୍ତି 42 ଜଣ। ତା ଭିତରୁ 7 ଜଣଙ୍କର ପେସେଣ୍ଟଙ୍କ କଣ୍ଡିସନ୍ କ୍ରିଟିକାଲ। 72 ଘଣ୍ଟା ପରେ ଚିକିତ୍ସା ପରେ ଜଣାପଡ଼ିବ ତାଙ୍କର କଣ୍ଡିସନ୍ କେମିତି ଅଛି। ତା ଛଡ଼ା ଯେଉଁ 35 ଜଣ ପେସେଣ୍ଟ ବର୍ତ୍ତମାନ ଅଛନ୍ତି ଆମର ଡିଜାଷ୍ଟର ୱାର୍ଡ଼ରେ, ତାଙ୍କର କଣ୍ଡିସନ୍ ଷ୍ଟାବୁଲ୍ ଅଛି। ଯଦି ତା ଭିତରୁ କିଏ ଡିଟୋରିଏଟ୍ କରେ 72 ଘଣ୍ଟା ଭିତରେ, ତେବେ ତାଙ୍କୁ ମଧ୍ୟ ଆମେ ଆଇସିୟୁକୁ ନେବୁ। ସେପର ସବୁ ବ୍ୟବସ୍ଥା ହେଇଛି, ଗଭର୍ଣ୍ଣମେଣ୍ଟ ମଧ୍ୟ ଡାଇରେକ୍ସନ୍ ଦେଇଛନ୍ତି ତା ଏଇ ଯେଉଁ ପେସେଣ୍ଟମାନଙ୍କର ସବୁ ପ୍ରକାର ଚିକିତ୍ସା ଫ୍ରି ଅଫ୍ କଷ୍ଟରେ କରିବା ପାଇଁ।
କିନ୍ତୁ ଆପଣ ଏଇ ଯେଉଁ ଚିକିତ୍ସା ଫ୍ରି ଅଫ୍ କଷ୍ଟରେ, ଆମେ ମଧ୍ୟ କିଛି ଅଭିଯୋଗ ମଧ୍ୟ ପାଇଛୁ ଯେ ଚିକିତ୍ସା ଫ୍ରି ଅଫ୍ କଷ୍ଟରେ ହେଉନାହିଁ, କିଛି ମେଡ଼ିସିନ ବାହାରୁ ଆସୁଛି ଏବଂ ଯେଉଁ ଡାକ୍ତରମାନେ ରହିଛନ୍ତି, ଡାକ୍ତରମାନେ କାଲି ରାତିଠୁ ଆଜି ସକାଳ 9ଟା ପର୍ଯ୍ୟନ୍ତ ଦେଖିନଥିଲେ।
ନାଇଁ, ଦେଖନ୍ତୁ, ଆପଣ ତ ନିଜେ ଥିବେ, କାଲି ଆମର ମଧ୍ୟାହ୍ନ ରାତ୍ରିରେ ମଧ୍ୟ ଆସିଥିଲେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ। ବର୍ତ୍ତମାନ ଡାକ୍ତରଙ୍କର ବର୍ତ୍ତମାନ ସବୁ ଡିପାର୍ଟମେଣ୍ଟର ଡାକ୍ତରମାନେ ଥିଲେ। ସନ୍ଧ୍ୟା 6ରୁ ମଧ୍ୟ ଆପଣ ଯେତେବେଳେ ଅପଡ଼େଟ୍ କରୁଛନ୍ତି, ଆପଣ ଜାଣିଥିବେ ଏସ୍ସିବି ମେଡ଼ିକାଲ କଲେଜରେ ଗୋଟେ ଗ୍ରୁପ୍ ଅଫ୍ ଡକ୍ଟର୍ସଙ୍କର ଟିମ୍ ସୁପରିଟେଣ୍ଡ ଗଠନ କରିଥିଲେ ପେସେଣ୍ଟମାନେ ଆସିବା ପୂର୍ବରୁ, ଏବଂ ସେଇ ଗ୍ରୁପ୍ରେ ବର୍ତ୍ତମାନ ଆପଣଙ୍କର surgery, orthopaedics, neuro surgery, plastic surgery, କାର୍ଡ଼ିଓଥୋରାସିକ୍ର ପେସେଣ୍ଟମାନେ ସବୁ ବର୍ତ୍ତମାନ ଅଛନ୍ତି। ତ ବର୍ତ୍ତମାନ ସେମାନେ ତାଙ୍କର ଚିକିତ୍ସା କରୁଛନ୍ତି। ବର୍ତ୍ତମାନ ଲୋକମାନଙ୍କର ଏକ୍ସପେକ୍ଟେସନ୍ ମୋର୍ ଦ୍ୟାନ୍ that, କିନ୍ତୁ ଆମେ ଆମର 1000% ଚେଷ୍ଟା କରୁଛୁ ଏବଂ ସରକାର ମଧ୍ୟ ଡାଇରେକ୍ସନ୍ ଦେଇଛନ୍ତି ସବୁ ଚିକିତ୍ସା ତାଙ୍କର ଫ୍ରି ଅଫ୍ କଷ୍ଟରେ କରିବା ପାଇଁ। ଆମେ ମଧ୍ୟ କରୁଛୁ। ତାଙ୍କର ଯଦି ଅପରେସନ୍ ବି ଦରକାର ପଡ଼େ, ସେଇଟା ମଧ୍ୟ ଫ୍ରି ଅଫ୍ କଷ୍ଟରେ କରାଯିବ। ଆଉ କାଲି ଆପଣଙ୍କୁ ମୁଁ କହିଥିଲି ଆପଣଙ୍କର 10 ଜଣ ରିସିଭ୍ ଡେଡ୍ ହେଇଛନ୍ତି, ଯେଉଁଥିରୁ 7 ଜଣ ମେଲ୍, 3 ଜଣ ଫିମେଲ୍। ବର୍ତ୍ତମାନ ସେମାନଙ୍କର ବର୍ତ୍ତମାନ ସକାଳୁ ଆମେ ଆସି ପୋଲିସକୁ ଡାଇରେକ୍ସନ୍ ସୁପରିଟେଣ୍ଡ ଦେଇଥିଲେ ଆଜ୍ କ୍ୱିକଲି ଆଜ୍ ପସିବୁଲ୍ ଇନକ୍ୱେଷ୍ଟ କରିବା ପାଇଁ, ଏବଂ ତାପରେ ବର୍ତ୍ତମାନ ଅବିକା ଇନକ୍ୱେଷ୍ଟ ବର୍ତ୍ତମାନ ପାଖାପାଖି କମ୍ପ୍ଲିଟ୍ ହେଲାଣି। ଡକ୍ଟର୍ସ ବର୍ତ୍ତମାନ FMT ଡିପାର୍ଟମେଣ୍ଟରେ ଅଛନ୍ତି ଏବଂ ଇନକ୍ୱେଷ୍ଟ ବର୍ତ୍ତମାନ କମ୍ପ୍ଲିଟ୍ ହେଲା ପରେ ପୋଷ୍ଟମର୍ଟମ୍ ଚାଲିଛି, ଏବଂ ଆମର କଲେକ୍ଟର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଡାଇରେକ୍ସନ୍ ଦେଇଛନ୍ତି ସବୁ ପେସେଣ୍ଟମାନେ ତାଙ୍କ ଘରେ ଫ୍ରି ଅଫ୍ କଷ୍ଟରେ ତାଙ୍କୁ ପଠାଇବା ପାଇଁ ଟ୍ରାନ୍ସପୋର୍ଟର ବ୍ୟବସ୍ଥା କଲେକ୍ଟର କରିଛନ୍ତି। ତେଣୁ ବର୍ତ୍ତମାନ ପୋଷ୍ଟମର୍ଟମ୍ ପରେ ସେମାନଙ୍କର ଡେଡ୍ ବଡି ଯେଉଁଠି ଯାହାର ଘର ସେମାନେ ଚାହିଁବେ ଆମେ ତାଙ୍କ ପାଖକୁ ନେବୁ।
ଯେଉଁ ବର୍ତ୍ତମାନ ଗୁରୁତରମାନେ ଅଛନ୍ତି ସେମାନେ ବର୍ତ୍ତମାନ କେଉଁଠି ଅଛନ୍ତି? ଆଇସିୟୁରେ କେତେ ଜଣ?
ବର୍ତ୍ତମାନ ଆଇସିୟୁରେ ଆପଣଙ୍କୁ କହିଲି 7 ଜଣ ଅଛନ୍ତି। ଟ୍ରମା ଆଇସିୟୁରେ ଅଛନ୍ତି ଆପଣଙ୍କର 4 ଜଣ, 3 ଜଣ ଅଛନ୍ତି ସେଣ୍ଟ୍ରାଲ ଆଇସିୟୁରେ, ସେମାନେ ଗୁରୁତର ଅଛନ୍ତି। 72 ଘଣ୍ଟା ପରେ ତାଙ୍କର ଏକ୍ଜାକ୍ଟ ସ୍ଥିତି ଆମେ କହିପାରିବୁ।
ଆପଣ ଶୁଣୁଥିଲେ ଡକ୍ଟର ଭୁବନାନନ୍ଦ ମହାରଣାଙ୍କଠୁ କିଭଳି ଭାବରେ କଟକ ମେଡ଼ିକାଲରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ଗଠନ ହୋଇଥିଲା ଏବଂ ନିଜେ ଖଣ୍ଡନ କରିଛନ୍ତି। ଆମ ସହିତ ବିଧାୟକ ଅଛନ୍ତି, ଲୋକାଲ ବିଧାୟକ ଅଛନ୍ତି, ପ୍ରଭାତ ବିଶ୍ୱାଳ ଅଛନ୍ତି। କ'ଣ କହିବା, ଯେଉଁ ବର୍ତ୍ତମାନ 10ଟି ଡେଡ୍ ବଡି ପୋଷ୍ଟମର୍ଟମ୍ ହେବ, ସେମାନଙ୍କୁ ନେବା ପାଇଁ ସରକାରଙ୍କ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ନାଇଁ, ସେମାନଙ୍କୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲିଠୁ ଡାଇରେକ୍ସନ୍ ଦେଇଦେଇଛନ୍ତି ଯେ କିଭଳି ଭାବରେ ସେମାନଙ୍କ ପାଇଁ ଫ୍ରି ମେଡ଼ିସିନ, ସମସ୍ତ ଚିକିତ୍ସା, ଅପରେସନ୍ ପାଇଁ ଯାହା ଆବଶ୍ୟକ ସେଇଟା ସରକାରଙ୍କ ପକ୍ଷରୁ କରାଯିବ। ଏବଂ ଯେଉଁମାନେ ଆଜି ଶବ ବ୍ୟବଚ୍ଛେଦ ଚାଲିଛି, କାଲି 2ଟା ପର୍ଯ୍ୟନ୍ତ ଆମେ ସମସ୍ତେ ଥିଲୁ, ଆଜି ମଧ୍ୟ ସକାଳୁ ଆସି ପହଞ୍ଚିଛୁ। ଏଠି କିଭଳି ଭାବରେ ସେମାନେ ଯେଉଁ 10 ଜଣ ମୃତ୍ୟୁବରଣ କରିଛନ୍ତି ଯେ ସେମାନଙ୍କର କିଭଳି ଭାବରେ ଶବ ବ୍ୟବଚ୍ଛେଦ କରାଯାଇ ତାଙ୍କୁ ତାଙ୍କ ଘରେ ପହଞ୍ଚାଇବା ପାଇଁ ଗାଡ଼ି ସମସ୍ତ ସରକାରଙ୍କ ପକ୍ଷରୁ କରାଯାଇଛି, ସେଇଟା ଆମେ ତଦାରଖ କରୁଛୁ। ଏବଂ ଭାବୁଛି ତିନି ଜଣଙ୍କର ପୋଷ୍ଟମର୍ଟମ ସରିଲାଣି, ଆଉ ଅବଶିଷ୍ଟ ଆମେ ରହି ପୋଷ୍ଟମର୍ଟମ କରାଉଛୁ। ଆମ ସହିତ ସବୁ ରହିଛନ୍ତି, ୱାର୍କର୍ସ ମାନେ ମଧ୍ୟ ଅଛନ୍ତି, ଆଉ ଚିକିତ୍ସା ଚାଲିଛି, ଆହତମାନଙ୍କ ପାଇଁ ଚିକିତ୍ସା ଚାଲିଛି। ଆଉ ଭାବୁଛି ସେଥିରେ ସମସ୍ୟା ନାହିଁ କିଛି।
କାଲି ଯେଉଁଭଳି ଭାବରେ ଘଟଣା ଘଟିଲା ଏବଂ ବ୍ରିଜ୍ ଉପରେ ଯେଉଁଭଳି ଭାବରେ ଘଟଣାଟା, ସବୁ ଗାଡ଼ି ପାଖାପାଖି 60ରୁ 70 ସ୍ପିଡ଼ରେ ସେ ଜାଗାରେ ଯାଉଛି, ଯାହା ଲୋକମାନେ ଅଭିଯୋଗ କରିଛନ୍ତି। ଆପଣଙ୍କ ତରଫରୁ ଗୋଟେ ଦାବି ହେବ କି ଏ ଘଟଣାର ପୁନରାବୃତ୍ତି ନ ହେଉ, କାରଣ ଆମେ ଦେଖିଛୁ ବାରମ୍ବାର ବହୁ ଥର ଏମିତି 3-4ଟି ଘଟଣା।
ଏ ସମ୍ପର୍କରେ ବିଧାନସଭାରେ ଦୁଇଥର ଆଲୋଚନା ମଧ୍ୟ କରାଯାଇଛି। ଯେହେତୁ ଗୋଟିଏ ମନେ ପଡ଼ିଛି 1998 ମସିହା କଥା, କନକ ଦୁର୍ଗା ବସ୍ କେନ୍ଦ୍ରାପଡ଼ାରୁ ଯାଇଥିଲେ 48 ଜଣ ପୁରୀ, ଫେରିଲା ବେଳେ ଯେଉଁ ଅବସ୍ଥା ଘଟିଲା, 48 ଜଣ ମହାନଦୀ ଗର୍ଭରେ ମୃତ୍ୟୁବରଣ କରିଥିଲେ। ସେ ଦୃଶ୍ୟ ମଧ୍ୟ ଆଖି ଆଗରୁ ଯାଇନାହିଁ। ପୁଣି ଏକ ଦୃଶ୍ୟ ଦେଖି ସେଇ ମହାନଦୀ ବ୍ରିଜ୍ରୁ ବସ୍ଟି ପଡ଼ି 10 ଜଣ ମୃତ୍ୟୁବରଣ କରିଛନ୍ତି, ଆହତମାନେ ଏଥିରେ 40ରୁ ଉର୍ଦ୍ଧ୍ୱ ଆହତ ଅଛନ୍ତି, ଆଉ ସିରିୟସ୍ କଣ୍ଡିସନରେ ମଧ୍ୟ 7 ଜଣ ଅଛନ୍ତି। ଏ କଥା ଦେଖିଲା ବେଳକୁ ଆଶା କରୁଛି ଏ ଦିଗରେ ନିଶ୍ଚିତ ଭାବରେ ଦୁଇଥର ଆଲୋଚନା କରାଯାଇଛି ବିଧାନସଭାରେ। ଏ କାଲିର ଯେଉଁ ଇନସିଡେଣ୍ଟ ଘଟିଛି, ନିଶ୍ଚିତ ଭାବରେ ପୁଣି ବିଧାନସଭାରେ ଆଲୋଚନା କରିବା କିଭଳି ଭାବରେ ଗୋଟେ ଗତି ନିୟନ୍ତ୍ରଣ କରାଯାଉ, ଜାତୀୟ ରାଜପଥ ଗୁଡ଼ିକରେ ଗତି ନିୟନ୍ତ୍ରଣ କରାଯାଉ, ନହେଲେ ଜଣେ କିଏ ଭୁଲ କରିବ ଡ୍ରାଇଭର, ଯାହାଫଳରେ ସାଧାରଣ ଜନତା ଜନସାଧାରଣ ସମସ୍ୟାରେ ପଡ଼ିବେ, ମୃତ୍ୟୁ ମୁଖରେ ପଡ଼ିବେ। ସେ ଦିଗରେ ଏଥର କାଲି ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଛି ଯେ କିଭଳି ଭାବରେ ଏହା ଉପରେ ଗୋଟେ କଣ୍ଟ୍ରୋଲ ରହୁ, ନହେଲେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବିଧାୟକ ପ୍ରତିକ୍ରିୟା ଦେଉଥିଲେ, ଯେଉଁଭଳି ଭାବରେ ଘଟଣା ଘଟିଲା, ଏ ଘଟଣାର କିଭଳି ଭାବରେ ପୁନରାବୃତ୍ତି ନ ହେବ ଏବଂ ୟା ଉପରେ କିଭଳି ଭାବରେ କଣ୍ଟ୍ରୋଲ କରାଯିବ, କାରଣ ଏ ଘଟଣା ଆଜିର ନୁହେଁ, ବିଗତ 3 ଥର 4 ଥର ମଧ୍ୟ ଏଭଳି ଘଟଣା ଘଟିଛି। ବସ୍, ଟ୍ରକ୍ ବହୁ ଓଲଟିବାର ନଜିର ମଧ୍ୟ ଅଛି। ତେଣୁକରି ଗାଡ଼ି ଗୁଡ଼ିକର ଯେହେତୁ ହାଇ ସ୍ପିଡ଼ ରହୁଛି, ସେ ଜାଗାରେ କିଭଳି ଭାବରେ ସ୍ପିଡ଼ କଣ୍ଟ୍ରୋଲ କରାଯିବ ତା ମଧ୍ୟ ବ୍ୟବସ୍ଥା କରିବା ଦରକାର, ନହେଲେ ଘଟଣାର ହୁଏତ।
ପ୍ରଭାତ, ଇଏ ତ ଥିଲା ମେଡିକାଲର କଥା କି କେତେ ପେସେଣ୍ଟ କୋଉ ଜାଗାରେ ରହିଛନ୍ତି, କେତେ କ୍ରିଟିକାଲ ରହିଛି ସେମାନଙ୍କ ସିଚୁଏସନ୍, କ'ଣ ବ୍ୟବସ୍ଥା ଯୋଗାଯାଏ। କିନ୍ତୁ ପ୍ରଭାତ, ଆ ଭିତରେ କାଲିଠାରୁ ଆଜି ଭିତରେ ଦୁର୍ଘଟଣାର କାରଣ କ'ଣ, କାହିଁକି ଘଟିଲା ଦୁର୍ଘଟଣା, ଭୁଲ କୋଉଠି ରହିଲା, ମାନେ ଦ୍ରୁତ ଥିଲା, ଗତି ଦ୍ରୁତ ଥିଲା ନା ଡ୍ରାଇଭର ତ୍ରୁଟି ଥିଲା, କ'ଣ ରହିଥିଲା, ନା ଅତ୍ୟଧିକ ମାନେ ଯାତ୍ରୀ ତା ଭିତରେ ରହିଥିଲେ? ଯେହେତୁ ସେ ଦିଗରେ ଗୋଟେ ଟିମ୍ ଗଠନ କରାଯାଇଛି, ତଦନ୍ତ ଆରମ୍ଭ ହୋଇଛି, ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି କି ଦୁର୍ଘଟଣା ସମ୍ପର୍କିତ କାରଣ ସମ୍ପର୍କରେ?
ହଁ, ଦେଖନ୍ତୁ, ଯାହା ଆପଣ ପ୍ରଶ୍ନ କରୁଥିଲେ ଦୁର୍ଘଟଣାର ପ୍ରକୃତ କାରଣ କ'ଣ ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଯଦି ଆମେ ବିଭିନ୍ନ ଦିଗକୁ ମଧ୍ୟ ଚିନ୍ତା କରିବା ଯେ ଡ୍ରାଇଭରର ଅସାବଧାନତା ହୋଇପାରେ, କିମ୍ବା ଯେଉଁ ମଇଁଷିଟି ଆଗରେ ଆସିଲା ତାକୁ ଆକ୍ସିଡେଣ୍ଟ କଲା ପରେ ଭାରସାମ୍ୟ ହରାଇ ଓଲଟି ଥାଇପାରେ, କିମ୍ବା ହାଇ ସ୍ପିଡ଼ ଯେଉଁ ରହିଛି ଗାଡ଼ି, ଯାହା ମଧ୍ୟ କାଲି ମଧ୍ୟ ସୂଚନା ଦେଉଥିଲେ ଯେ ହାଇ ସ୍ପିଡ଼ ମଧ୍ୟ ଗୋଟେ କାରଣ ହୋଇଥାଇପାରେ। ଅନ୍ୟପଟେ ଯେଉଁ 3 ଜଣିଆ ଟିମ୍ ଗଠନ କରାଯାଇଛି, MVI ଏବଂ NHIର କର୍ତ୍ତୃପକ୍ଷ ଏବଂ ଯିଏ ଲୋକାଲ ପୋଲିସ ଷ୍ଟେସନର IO ଯିଏ ରହିଛନ୍ତି, ତାଙ୍କୁ ନିଆଯାଇ 3 ଜଣିଆ ଟିମ୍ ଗଠନ କରାଯାଇଛି। ସିଏ ଅନୁଧ୍ୟାନ କରିବେ ଘଟଣା କ'ଣ ପାଇଁ ଘଟିଲା। ତେବେ ସବୁଠୁ ବଡ଼ କଥା ହେଉଛି ଏଇ ଜାଗାରେ ପାଖାପାଖି ଆମେ ଯେତିକି ଜାଣିଛୁ 3ରୁ 4ଟି ଘଟଣା ଏ ଭିତରେ ଘଟି ସାରିଲାଣି। କାରଣ ଏଇ ଯେଉଁ ଘଟଣା ଘଟୁଛି ଠିକ୍ ମହାନଦୀର ମଝାମଝି ଘଟୁଛି ଏବଂ ସେ ଯେଉଁ ପୋଲ ରହିଛି, ପୋଲ ଉପରେ ଗାଡ଼ି ଗୁଡ଼ିକ ପାଖାପାଖି 50ରୁ 60 ସ୍ପିଡ଼ରୁ ଉର୍ଦ୍ଧ୍ୱ ରହୁଛି। ତେଣୁକରି ଏ ଯେହେତୁ ସ୍ପିଡ଼ ରହିଛି ଏବଂ ମଝି ପୋଲରେ ଯେହେତୁ ମଇଁଷିଟି ଥିଲା, ଇଏ ନିଶ୍ଚିତ ଭାବରେ ଇଏର କାରଣ ହେଇଥାଇପାରେ ବୋଲି ଅନୁମାନ କରାଯାଉଛି।
କାରଣ ହେଇପାରେ। ତେବେ ନିଶ୍ଚିତ ଭାବରେ ତଦନ୍ତ ପରେ ହିଁ ଜଣାପଡ଼ିବ।
କିନ୍ତୁ ଏହା ତଦନ୍ତ ସାପେକ୍ଷ। ଏ ଘଟଣାର କିଭଳି।
ପ୍ରଶ୍ନ ଏବେ ବି ରହିଛି ଯେ ଦୁର୍ଘଟଣା କାହିଁକି ଘଟିଲା, କେମିତି ଘଟିଲା। ବହୁତ ବହୁତ ଧନ୍ୟବାଦ ପ୍ରଭାତ। ଏ ରହିଥିଲା ପ୍ରତିନିଧି ପ୍ରଭାତ ବିଷୋୟୀ। ତେବେ ଗତକାଲି କଟକ ମହାନଦୀ ପୋଲ ତଳକୁ ଯେଉଁ ବସ୍ଟି ଖସି ପଡ଼ିଥିଲା ତା ନମ୍ବର ହେଉଛି OD 35A 0211। ମାଲିକ ହେଉଛନ୍ତି ଶ୍ରୀକାନ୍ତ କୁମାର ପାଣି। ତାଲଚେର ଆରଟିଓରେ ଏହି ବସ୍ଟି ପଞ୍ଜୀକରଣ ହୋଇଛି। ସୂଚନା ଅନୁସାରେ ବସ୍ର ଫିଟନେସ୍ ଠିକ୍ ଥିଲା। ଫିଟନେସ୍ ସାର୍ଟିଫିକେଟ୍ର ଅବଧି 2019 ଫେବୃଆରୀ 18 ତାରିଖ ଯାଏଁ ରହିଛି। ବୀମାର ଅବଧି ଅଛି 2019 ଜାନୁଆରୀ 10 ତାରିଖ ଯାଏଁ। ପ୍ରାୟ 2 ବର୍ଷ 10 ମାସ ତଳେ 2016 ଫେବୃଆରୀ 16 ତାରିଖରେ ଏହି ବସ୍ର ପଞ୍ଜୀକରଣ ହୋଇଥିଲା। ସେପଟେ କଟକ ମହାନଦୀ ବସ୍ ଦୁର୍ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିଜନଙ୍କୁ ସେ ସମବେଦନା ଜଣାଇଛନ୍ତି। ଏହା ସହିତ ଆହତମାନେ ଶୀଘ୍ର ଆରୋଗ୍ୟ ହୁଅନ୍ତୁ ବୋଲି କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
କଟକ ମହାନଦୀ ବସ୍ ଦୁର୍ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିଜନଙ୍କୁ ସେ ସମବେଦନା ଜଣାଇଛନ୍ତି। ଏହା ସହିତ ଆହତମାନେ ଶୀଘ୍ର ଆରୋଗ୍ୟ ହୁଅନ୍ତୁ ବୋଲି କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।